Program 02651, language 3410, Oriya Sambalpuri, Words of Life, Side A.
ତୁମର ଚାରିଆଡ଼େ ଦେଖ, କାଣା ତୁମେ ଗଛ और ପାହାଡ଼ ଦେଖୁଛ? ମହାପୁରୁ ଇ ସବୁକେ ବନେଇଛନ୍। କାଣା ତୁମେ ଘୋଡ଼ା और ଗାଏ ଗୋରୁ ଦେଖୁଛ? ଇ ସବୁକେ ବି ମହାପୁରୁ ବନେଇଛନ୍। ଘୁଷୁରୀ, କୁକୁରା और କୁକୁର ଇ ସବୁକେ ବି ମହାପୁରୁ ବନେଇଛନ୍। ସୁନ୍ଦର ଫୁଲ ମାନକେ ଦେଖୁନ୍ और ପକ୍ଷୀ ମାନଙ୍କର ଗୀତ ଶୁନୁନ୍। ଇ ସବୁକେ ବି ମହାପୁରୁ ବନେଇଛନ୍। ସେ ହଉଛନ୍ ସତର ମହାପୁରୁ, ଯେ କି ପୃଥିବୀ ଉପର ସବ୍ ଚିଜ୍ କେ ବନେଇଛନ୍। ଖେଲୁଥିବାର ଛୁଆମାନଙ୍କୁ और ମାର କାକେ ଥିବାର ଗୁଟେ ଛୁଆର ପଣକା ଯେନ୍ତା ଆୱାଜ ଶୁନୁନ୍। ସବୁ ମନୁଷ୍ୟକେ ମହାପୁରୁ ବନେଇଛନ୍। ପହଲା ମନୁଷ୍ୟ और ମାଇକିନାର ନାମ ଆଦମ और ହବା ଥିଲା। ସେମାନେ ଖୁସି ଥିଲେ। ସେମାନେ ମହାପୁରୁକେ ଭଲ ପାଉଥିଲେ। ମହାପୁରୁ ବି ସେମାନକେ ଭଲ ପାଉଥିଲେ। ସେମାନେ ଖୁସି ଥିଲେ। ମହାପୁରୁ କହିଲେ, ଯଦି ତୁମେ ଶୈତାନର କଥା ଦି ଚଲବ ତ ଜରୁର ମରବ। ଶୈତାନ ଖରାପ ଆତ୍ମା ମାନଙ୍କର ନେତା। ଦିନେ ଶୈତାନ ମନୁଷ୍ୟ और ମାଇକିନାକେ ଠକିଦେଲା। ଆଦମ और ହବା ମହାପୁରୁଷକେ ଛାଡ଼ିକରି ଶୈତାନର ଜାଲ ଥି ପଡ଼ିଗଲେ। ସେମାନେ ମହାପୁରୁର କଥାକେ ନେଇ ମାନଲେ। ସେମାନଙ୍କର ଜୀବନ ଥି ବିମାର और ଦୁଃଖ ଆସିଲା। ଶୈତାନର କଥା ମାନବାର ଥୁ ସେମାନଙ୍କର ଜୀବନ ଥି ବହୁତ ଦୁଃଖ ଥିଲା। ଯେବେ ମହାପୁରୁ ସେମାନକେ ଡାକଲେ, ସେମାନେ ଡରିଗଲେ। ମହାପୁରୁ ଖରାପ ଚିଜକେ ଭଲ ନେଇ ପାନ୍। ମହାପୁରୁ ସେମାନଙ୍କୁ କହିଲେ ଯେ ସେ ଜରୁର ପାପକେ ଦଣ୍ଡ ଦେବେ। ସେ ପ୍ରତିଜ୍ଞା କରି କହିଲେ ଯେ ପାପର ଲାଗି ମରବାକେ ତାଙ୍କର ପିଲାକେ ପୃଥିବୀ ପର ପଠାବେ। ସେ ମନୁଷ୍ୟ ବନିକରି ଆସିବେ, ତେବେ ତ ମୃତ୍ୟୁଦଣ୍ଡ ସହି କରି ମରିଯିବେ। ସେମାନଙ୍କର ପାପର ଲାଗି ବଲି ବନିଯିବେ। ସେମାନଙ୍କର ହୃଦୟର ସବ ପାପ ସାଫ କରବେ। ତେବେ ସେମାନେ ମହାପୁରୁର ସାଙ୍ଗେ ମିଲି ପାରବେ। ଆଦମ और ହବା ଇ କଥା ଶୁନିକରି ବହୁତ ଖୁସି ହୋଇଗଲେ। ସେମାନେ ଆର୍ ଥରେ ମହାପୁରୁର ସାଙ୍ଗେ ସାଥୀ ବନାବାର ଲାଗି ଚାହିଁଲେ। ଲେକିନ ମହାପୁରୁ ଜାନିଥିଲେ ଯେ ତାର ପିଲା ଧରତୀ ପର ଆସବାର ଲାଗି ବହୁତ ବରଷ ଲାଗବା। ମହାପୁରୁ ଚାହୁଁଥିଲେ ଯେ ଆଦମ और ତାର ପରିବାର କ୍ଷମା ପାଉନ୍। ତେବେ ସେ ସେମାନଙ୍କୁ ଅର୍ଡର ଦେଲେ ଯେ ତୁମେ ଗୁଟେ ଗର୍ରାକେ ବଲି ଚଢ଼ାବ। ଗର୍ରାର ରକତ ଥି ତାକତ ମିଲସି। ଲେକିନ ଇଟା ତମକେ ଶିଖାବା ଯେ ଇଟା ହେଉଛେ ମୋର୍ ପିଲାର ରକତ। ଯେନ୍ତା ମୁଇଁ ଗର୍ରାର ରକତକେ ଦେଖମି, ମୋର୍ ପିଲାର ରକତ ବୋଲିକରି ଭାବମି और ମୁଇଁ ତମକେ ମାଫ କରିଦେମି। ତେବେ ତୁମକେ ଶାନ୍ତି ମିଲବା। ବହୁତ ବରଷର ପଛେ ମହାପୁରୁ ତାର ଗୁଟେ ବୋଲି ପିଲାକେ ପୃଥିବୀ ପର ପଠାଲେ। ସେ ଛୁଆକେ ସମାନ ଧରତୀ ପର ଆସିଲେ। ତାର ନାମ ଥିଲା ଯୀଶୁ ଖ୍ରୀଷ୍ଟ। ଯେନ୍ତା ସେ ମନୁଷ୍ୟର ରୂପ ନେଇକରି ଆସିଲେ, ସେ ତାର ଜୀବନ ପାପୀମାନଙ୍କର ଲାଗି ଦେଇଦେଲେ। ତାହାକେ ଲୋକମାନେ ମାରିଦେଲେ। ଏନ୍ତା କରି ସେ ଆମର ସଜାକେ ଉଠେଇ ନେଲେ। କାଏଁଥିର୍ ଲାଗି କି ସେ ସ୍ୱୟଂ ମହାପୁରୁ ଥିଲେ। ତାର ପଛେ ସେ ଜିଇଁ ଉଠଲେ और ଜୀବିତ ହୋଇକରି ତାର ବାପ ମହାପୁରୁର ପାସକେ ଚାଲିଗଲେ। ଏବେ ବି ସରଗଥି ଅଛନ୍। ଯେବେ ଯୀଶୁ ମରିଗଲେ, ମହାପୁରୁ କହିଲେ, ମୋର୍ ପିଲା ବଢ଼ିଆ ବଲି ଚଢ଼ାଲା, ସେଥିର୍ ଲାଗି और दूसरा ବଲିର ଜରୁରତ ନାଇଁ ପଡ଼େ। ଯଦି ଯିଏ ଯୀଶୁକେ ସ୍ୱୀକାର କରସେ, ତାର ପାପର ଲାଗି ବଲି ଚଢ଼ାଲା ବୋଲିକରି ମୁଇଁ ତାକେ କ୍ଷମା କରମି। ମୋର୍ ବନ୍ଧୁମାନେ, ଲୋକମାନେ ଏ ଖୁସି ଖବରକେ ନେଇ ଜାନବାର୍। ସେମାନେ ନେଇ ଜାନବାର୍ ଯେ ଯୀଶୁ ସେମାନଙ୍କର ପାପର ଲାଗି ବଲି ଚଢ଼ିଗଲେ। ସେମାନେ ଏବେ ବି ବଲି ଚଢ଼ଉଛନ୍। ମହାପୁରୁ ଇଟା ନେଇ ଚାହେଁବାର୍ ଯେ ଆର୍ ବଲି ଚଢ଼ାତେ ରହୁନ୍। କେବଳ ଯୀଶୁକେ ବିଶ୍ୱାସ କରୁନ୍ और ତମର ପାପ ବଲି କେ ସମାନ ସ୍ୱୀକାର କରୁନ୍ और କୌଣସି ବଲି और ନାଇଁ ଚଢ଼ନ୍। ସବୁ ଖରାପ ରାସ୍ତା ତ ଫିରୁନ୍। ତେବେ ମହାପୁରୁ ତମକେ ତୁମର ସବୁ ପାପ କ୍ଷମା କରବେ और ଶାନ୍ତି ଦେବେ।
ଯୀଶୁ ନାମ କର ଗାନ ଆରେ ଭାଇ, ଯୀଶୁ ନାମ କର ଗାନ। ଯୀଶୁ ନାମ ଅଟେ ସରଗ ଧନ, ଆହା ସେ ନାମେ ପାଇବୁ ତ୍ରାଣ। ମନ ଗାଇ ଯାରେ ଯୀଶୁ ମହାନାମ ଜୀବନରେ, ମନ ଗାଇ ଯାରେ। ବାଇବଲ ଥି ଲେଖା ଅଛେ ଗୁଟେ ନ ସତ୍ ଈଶ୍ୱର ଅଛନ୍। ବାଇବଲ ଥି ଲେଖା ଅଛେ ଗୁଟେ ନ ସତ୍ ଈଶ୍ୱର ଅଛନ୍, ତାଙ୍କୁ ଧ୍ୟାନ କର, ସେ ତମକେ ମୁକ୍ତି ଦେଇ ପାରବେ। ଆମେ ଯାହାର ପୂଜା କରବାର କଥା ସେ ହେଉଛନ୍ ଈଶ୍ୱର। ସେ ବୋଲିଛନ୍, ମୋର ଆଘେ ଆର୍ ଦୁସରା କେନ୍ସି ଈଶ୍ୱରକେ ନାଇଁ ମାନବ। ତମେ କେନ୍ସି ଦେବତାର ମୂର୍ତ୍ତି ବନେଇ କରି କି ଆକାଶନେ କି ପାଏନ୍ ଭିତରେ ଥିବା କେନ୍ସି ପ୍ରାଣୀର ମୂର୍ତ୍ତି ବନେଇ କରି ମୁଡ଼ିଆ ନାଇଁ ମାରବ। ସାରା ପୃଥିବୀ ଥି ଗୁଟେ ବି ଲୋକ ନାଇଁନ ଯିଏ କି ଖାଲି ଧରମ କରୁଛେ ଆର୍ ପାପ ନାଇଁ କରବାର୍। କାଏଁଥିର୍ ଲାଗିନ ମନୁଷ୍ୟର ହୃଦୟ ଭିତରୁ ତ କେବଳ ଖରାପ ଭାବନା ବାହାରୁଛେ। ବେଶ୍ୟାଗିରି, ମନୁଷ ମରା, ଚୋରି, ଲୋଭ, ବଦମାସି, ଠକାମି, ରଙ୍ଗଢଙ୍ଗ ହେବାର, ଖରାପ ନଜର ପକାବାର, ପ୍ରଭୁର ନିନ୍ଦା କରବାର, ବଡ଼ଲୁକି ଦେଖେ ହେବାର, ଏନ୍ତା କେତେ ପ୍ରକାର ଯେ ପାପ ମନୁଷ ଭିତରୁ ବାହାରୁଛେ କହେଲେ ନାଇଁ ସରେ। ଆର୍ ଇ ସବୁ ମନୁଷକେ ପାପୀ କରୁଛେ। ତମେ କାଣା ନାଇଁ ଜାନବାର ଅଧର୍ମିଆ ଲୋକ ଈଶ୍ୱରଙ୍କ ରାଜ ଭିତରକେ ଢୁକି ନାଇଁ ପାରେ? ଠକେଇ ନାଇଁ ହୁଅ ଭାଇ। ପାପର ଫଲ କାଣା ଜାନିଛ? ପାପର ଫଲ ହଉଛେ ମୃତ୍ୟୁ। ପ୍ରଭୁ ତ କହିଛନ୍ ସବୁ ମନୁଷ ଥରେ ତ ଏଠାନେ ମରବେ, ତାର ପଛେ କାଣା ହେବା ଜାନିଛ? ପ୍ରଭୁଙ୍କର ବିଚାର ହେବା। ଡରକୁରା, ଅବିଶ୍ୱାସୀ, ମନୁଷ ମାରୁ, ମିଛ କଥା କହୁ, ଏନ୍ତା ସବେ କାଁ ହେବେ ଜାନିଛ? ନରକର ହରଦନେ ପକାଯିବେ। ସେନେ ଗନ୍ଧକ ଆର୍ ଜୁଏ ଦଁ ଦଁ କରି ଜଲି ଯାଉଥିବାରେ ବୁଆ, କହ ନାଇଁ ସେ ଦୁଃଖ। ଯେତେ ଚେଷ୍ଟା କଲେ ବି ତମେ ନିଜକେ ନିଜେ ରକ୍ଷା ନାଇଁ କରିପାର, କିହେ ନାଇଁ କରିପାରନ୍। ଆମର ଧରମ କରମ ଦେଇକରି ଆମେ ରକ୍ଷା ନାଇଁ ପାଇପାରୁଁ। ପ୍ରଭୁଙ୍କର ଦୟା ହେଲେ ଏକା ରକ୍ଷା ପାଏମା। ପ୍ରଭୁଙ୍କର ଅନୁଗ୍ରହନୁ ବିଶ୍ୱାସ ଦ୍ୱାରା ଏକା ରକ୍ଷା ପାଇପାରମା। ଇଟା ତ ଈଶ୍ୱରଙ୍କର ଦାନ, ନିଜର କର୍ମର ହେତୁ କିହେ ନାଇଁ ପାଇପାରନ୍। ସେଥିର୍ ଲାଗି କିହେ ଗରବ ନାଇଁ କରିପାରନ୍। ଈଶ୍ୱର ଆମକେ ଏତେ ଭଲ ପାଇଲେ ଯେ ଆମର୍ ଲାଗି ତାଙ୍କର ଗୁଟେ ବୋଲି ପୁଅକେ ଦେଲେ। ଯିଏ ତାଙ୍କ ଠାନେ ବିଶ୍ୱାସ କରବା ସେ ଆର୍ ନାଶ ନାଇଁ ଯାଏ, ସେ ଏକା ନରକର ଦାଉନୁ ରକ୍ଷା ପାଏବା ଆର୍ ତିର୍ଜୀବୀ ହେବା। ସେ ପ୍ରଭୁ ହେଉଛନ୍ ଯୀଶୁଖ୍ରୀଷ୍ଟ। ସେ ତ ଆମର ପାପ ଗୁହ୍ନା ଲାଗି ମଲେ, କଣ୍ଟାର ମୁକୁଟ ଲଗାଲେ, ବର୍ଛାର ମାଡ଼ ସହେଲେ, କ୍ରୁଶ କାଠ ଉପରେ ଝୁଲଲେ, ରକତ ଝରାଲେ, ଶେଷେ କବର ପାଇଲେ। ହେଲେ ଫେର ଥରେ 3 ଦିନର ବାଦ କବରନୁ ଉଠଲେ, ମୃତ୍ୟୁକେ ଜିତିଲେ। ତିର୍ଜୀବୀ ପ୍ରଭୁ ଈଶ୍ୱର ଆମର ଲାଗି ତାଙ୍କୁ ପଠାଲେ। ଯେନ୍ ପ୍ରଭୁ ପାପ କାଣା ନେଇ ଜାନିଥାଇ, ସେ ଫେର ଆମର ପରି ପାପୀର ଲାଗି ଶାସ୍ତି ପାଇଲେ। ଆମକେ ପାପନୁ ବଚାବାର ଲାଗି, ଧାର୍ମିକ କରବାର ଲାଗି, ସରଗର ପର୍ଜା କରବାର ଲାଗି ଏତ୍କି ଦୁଃଖ ସହିଲେ। ସେ ମହାପ୍ରଭୁ ତ ଯୀଶୁଖ୍ରୀଷ୍ଟ। ସେ ସରଗର ମାଲିକ, ପାପୀର ବନ୍ଧୁ, ମୁକତିର କର୍ତ୍ତା। ତମେ ଭାଇ ଯଦି ତାଙ୍କୁ ମୁକତିର କର୍ତ୍ତା ବୋଲି ବିଶ୍ୱାସ କରବ, ତେବେ ତମେ ବି ପାପ କ୍ଷମା ପାଇବ ଆରୁ ନରକୁ ରକ୍ଷା ପାଇବ, ସରଗର ପର୍ଜା ହେବ। ଏଛେନ୍ ଏକା ବଢିଆ ବେଲ। ଆଜିର ମନୁଷ କାଲକେ ନାଇଁ, ବାସି ପଖାଲକେ ଆଶା ନାଇଁ। ଏଛେନ୍ ଏକା ତାଙ୍କୁ ବିଶ୍ୱାସ କର ଆର୍ ତମକେ ସେ ରକ୍ଷା କରିବେ। ଯୀଶୁ ନାମ କର ଗାନ, ଆରେ ଭାଇ, ଯୀଶୁ ନାମ କର ଗାନ। ଯୀଶୁ ନାମ ଅଟେ ସରଗ ଧନ, ଆହା ସେ ନାମେ ପାଇବୁ ତ୍ରାଣ। ମନ ଗାଇ ଯାରେ ଯୀଶୁ ମହାନାମ ଜୀବନରେ, ମନ ଗାଇ ଯାରେ।
ଯୀଶୁ ସଂସାରକେ ଆସବାର ପହଲେ ସରଗ ଥି ମହାପୁରୁର ସଙ୍ଗେ ଥିଲେ। ଯେନ୍ତା ମହାପୁରୁଷ ସଂସାରକେ ବନାଲେ, ଯୀଶୁ ତାଙ୍କର ସଙ୍ଗେ ଥିଲେ। ବହୁତ ଦିନର ପଛେ ସଂସାରକେ ମନୁଷ୍ୟର ରୂପ ନେଇକରି ଆସିଲେ। ଏବେ ମୁଇଁ ବତାମି ଇଟା କେନ୍ତା କରି ହେଲା। ମରିୟମ ବୋଲିକରି ଗୁଟେ କୁଆଁରୀ ଟୁକେଲ ଥିଲା। ସେ କେବେ ବି ପୁରୁଷର ସଙ୍ଗେ ସହବାସ ନାଇଁ କରିଥି। ସେ ଜୋସେଫ ବୋଲିକରି ଗୁଟେ ମନୁଷ୍ୟକେ ବିହା ହେବାର ଲାଗି ଚାହୁଁଥିଲା। ବିହା ହେବାର ପହଲା ମହାପୁରୁଷ ସରଗଦୂତକେ ମରିୟମ ପାସକେ ପଠାଲେ। ସରଗଦୂତ ମରିୟମକେ କହିଲା, ନାଇଁ ଡର, ମହାପୁରୁଷ ନଜର ଥି ତୁ ଗୁଟେ ବଢ଼ିଆ ଟୁକେଲ और ତୋର ମନ ଥି କୌଣସି ପ୍ରକାରର ଛନ୍ଦ କପଟ ନାଇଁ ନ। ସେଥିର୍ ଲାଗି ମହାପୁରୁ ତତେ ପିଲା ଗୁଟେ ଦେବାର ଲାଗି ଚାହୁଁଛନ୍। ମହାପୁରୁର ଆତ୍ମା ସେ ଛୁଆକେ ତୋର ପେଟ ଭିତରେ ରଖବେ, ତାର ନାଁ ଯୀଶୁ ରଖବୁ। ସେ ଲୋକମାନଙ୍କୁ ସେମାନଙ୍କର ପାପ ଥୁ ବଚାବାର ଲାଗି ଯାଉଛନ୍। ଏନ୍ତା ସରଗଦୂତ କହିଦେଲା। ତାରପରେ ମରିୟମ କହିଲା, ଇଟା କେନ୍ତା କରି ହେବା? ମୁଇଁ କେବେ ମନୁଷ୍ୟର ସଙ୍ଗେ ସହବାସ ନାଇଁ କରବାର୍। ସରଗଦୂତ ତାହାକେ ଉତ୍ତର ଦେଲା, ଇଟା ମନୁଷ୍ୟର ପିଲା ନାଇଁ ହୁଏ, ମହାପୁରୁର ଆତ୍ମାର ପିଲା ହେବା। ସେଥିର୍ ଲାଗି ତୁଇ ମହାପୁରୁର ପିଲା ବୋଲିକରି କହିବୁ। ତାରପରେ ସରଗଦୂତ ଉଭେଇଗଲା। ତେବେ ମରିୟମ ଖୁସି ହେଇଗଲା, କାଏଁଥିର୍ ଲାଗି କି ସରଗଦୂତ ଯାହା କହିଗଲା ସେ ବିଶ୍ୱାସ କଲା। ତାରପରେ ସେ ଦୁସରା ସହରକେ ଚାଲିଗଲା और ତାର ସଖା ସମ୍ବନ୍ଧୀର ଘରେ 3 ମାସ ତକ ରହିଲା। ଯେନ୍ତା ସେ ଫେରଲା, ଜୋସେଫ ଜାନି ପାରଲା ଯେ ମରିୟମ ପେଟେ ହୋଇଛେ। ତାରପରେ ସେ ହଇରାଣ ଥି ପଡ଼ିଗଲା और ଛାଡ଼ି ଦେବାର ଲାଗି ଚାହିଁଲା। ତାରପରେ ସ୍ୱର୍ଗଦୂତ ଜୋସେଫ ପାସ୍କେ ଯାଇକରି କହିଲା, ତୁଇ ମରିୟମକେ ବିବାହ ହେବାର ଲାଗି ନାଇଁ ଡର, ସେ ପବିତ୍ର ଆତ୍ମା ଥି ପେଟେ ହୋଇଛେ। ଯେନ୍ତା ଛୁଆ ଜନ୍ମ ହେବା ତାର ନାଁ ଯୀଶୁ ରଖବୁ, କାଏଁଥିର୍ ଲାଗି କି ସେ ମନୁଷ୍ୟର ପାପ ଥୁ ବଚାବା। ତାରପରେ ଜୋସେଫ ମରିୟମକେ ବିବାହ ହେଲା, ଲେକିନ ଯୀଶୁ ଜନ୍ମ ହେବାର ତକ ତାର ସଙ୍ଗେ ସହବାସ ନାଇଁ କରି। ଯୀଶୁ ବଡ଼ ହେଇକରି ଗୋଟେ ବଢ଼ିଆ ପିଲା ବନଲେ। 30 ବରଷ ଯେନ୍ତା ହେଇଗଲା, ମା ବୁଆର ଘର ଛାଡ଼ିକରି ମହାପୁରୁର ବାଣୀକେ ନେଇକରି ସହର ସହର ଗଲା और ଲୋକମାନଙ୍କୁ ଶିଖାଲା। ସେ ବହୁତ ସାରେ ବିମାରୀ ଲୋକମାନକେ ଭଲ କରିଦେଲା। ସେ ଛୁଟାକେ ଚଲାଲା, ଅନ୍ଧାକେ ଦେଖାଲା, ଭେଁରାକେ ସୁନାଲା और କୁନ୍ଦାକେ କହିବାର ଲାଗି ଶକ୍ତି ଦେଲା। ଲୋକମାନକେ ଭୂତ ପ୍ରେତ ଧରିଥିଲା, ଯୀଶୁ ସେମାନଙ୍କର ଠାରୁ ଧମକି ଦେଇକରି ଗହଡ଼ି ଦେଲେ। ଇ କାମ କେନ୍ତା କରି କରିପାରିଲା? କାଏଁଥିର୍ ଲାଗି କି ସେ ମହାପୁରୁର ପିଲା ଥିଲା। ସେ ଲୋକମାନଙ୍କୁ ସହାୟତା କରବାର୍ ଲାଗି ଆସିଲା। ସେ ସେମାନଙ୍କର ପାପକେ ଦେଖିଲା, ତବେ ବି ସେମାନଙ୍କୁ ପ୍ରେମ କଲା। ଲୋକମାନଙ୍କୁ ଏତେ ଭଲ ପାଇଲା ଯେ ସେମାନଙ୍କର ଲାଗି ଜାନ ବି ଦେଇଦେଲା। ସେ ଜାନ ଦେଇକରି ଆମର ପାପର ଲାଗି ଭରିଦେଲା। ମୃତ୍ୟୁ ତାହାକେ କବ୍ଜା ଥି ରଖି ନାଇଁ ପାରିଲା। ସେ ମୁର୍ଦାମାନଙ୍କ ଠାରୁ ଜିଇଁ ଉଠିଲେ। ତାଙ୍କର ମୃତ୍ୟୁର ଉପରେ ଅଧିକାର ଅଛି। ଯୀଶୁର ଉପରେ ବିଶ୍ୱାସ କରୁନ୍। ସବୁ ଭୂତ ପ୍ରେତ और ଶୈତାନର ଠାନୁ ବଞ୍ଚାବାର ଲାଗି ଯୀଶୁ ଠାନେ ତାକତ ଅଛି। ଯଦି ତୁମେ ତାହାକେ ଡାକବ ତ ଏନ୍ତା ତୁମର ଲାଗି ବି କରବେ। ଏଛେନ୍ ବି ତାହାକେ ଡାକୁନ୍, ଜରୁର ଶୁନବେ।
ରେ ପାପୀ ମନ, ଯୀଶୁ ନାମକେ ଗା, ଯୀଶୁ ନାମକେ ଭଜନା କର। ସେ ତ ଜଗତର ମାଲିକ, ସେ ତ ପାପ ଘୁଞ୍ଚେଇ ପାରବେ, ସେ ତ ଏଇ ଜଗତର ମୁକ୍ତିକର୍ତ୍ତା। ଗାଇ ଯା ରେ ମନୋହର ସେ ଯୀଶୁ ନାମ, ଗାଇ ଯା ରେ ମନୋହର ସେ ଯୀଶୁ ନାମ। ସେ ତ ଜଗତ କରତା କଳୁଷ ହରତା, ଜଗତ କରତା କଳୁଷ ହରତା, ମୁକତି କରତା ଯୀଶୁ ମହାରାଜନ। ଗାଇ ଯା ରେ ମନୋହର ସେ ଯୀଶୁ ନାମ, ଗାଇ ଯା ରେ ମନୋହର ସେ ଯୀଶୁ ନାମ। ସେ ଯୀଶୁ ସ୍ୱର୍ଗର ମାଲିକ ହେଇକରି ବି ସେ ପାପୀମାନଙ୍କର ଲାଗି ଏଇ ପୃଥିବୀନେ ଜନ୍ମ ହେଲେ, କଣ୍ଟାର ମୁକୁଟ ପିନ୍ଧିଲେ, ବର୍ଛାର ଆଘାତ ପାଇଲେ ଆର୍ ଶେଷେ ଆପନାର ଜୀବନ ଦେଲେ। ଆମେ ଯେନ୍ତା ମୁକ୍ତି ପାଇମା ସେଥିର୍ ଲାଗି ସେ ଏତ୍କି ଦୁଃଖ ଉଠେଇଛନ୍। ସରଗ ରାଜନ ସେ ନର ସାଇଁ, ଜୀବନ ତେଜିଲେ ପାତକି ପାଇଁ। ସରଗ ରାଜନ ସେ ନର ସାଇଁ, ଜୀବନ ତେଜିଲେ ପାତକି ପାଇଁ। କଣ୍ଟାର ମୁକୁଟ ବରଛା ଆଘାତ, କଣ୍ଟାର ମୁକୁଟ ବରଛା ଆଘାତ, ସହି ନେଲେ ଦୁଃଖ ତୋର ମୁକତି କାରଣ। ଗାଇ ଯା ରେ ମନୋହର ସେ ଯୀଶୁ ନାମ, ଗାଇ ଯା ରେ ମନୋହର ସେ ଯୀଶୁ ନାମ। ଆର୍ କାଣା ହେଲା ଜାନିଛୁ? 3 ଦିନ ବାଦ କବରନୁ ସେ ଉଠଲେ, ନିଜକେ ପ୍ରମାଣ ଦେଲେ ଯେ ମୁଁ ବଞ୍ଚି କରି ଅଛେଁ। ଶିଷ୍ୟମାନକେ ଦେଖା ଦେଲେ, ସାହସ ଦେଲେ, ଶକ୍ତି ଦେଲେ ଆର୍ ଜଣେଇ ଦେଲେ ଯେ ମୁଇଁ ଏକା ପଥ, ଜୀବନ ଆରୁ ସତ୍ୟ। 3 ଦିନ ପରେ କବରୁ ଉଠିଲେ, ଦେଖା ଦେଲେ ଶିଷ୍ୟ ମେଳେ। 3 ଦିନ ପରେ କବରୁ ଉଠିଲେ, ଦେଖା ଦେଲେ ଶିଷ୍ୟ ମେଳେ। ଶକତି ଦେଖାଇ ସାହସ ଜଗାଇ, ଶକତି ଦେଖାଇ ସାହସ ଜଗାଇ, ଜଣାଇଲେ ଭବେ ସେ ଏକା ପଥ ଜୀବନ। ଗାଇ ଯାରେ ମନୋହର ସେ ଯୀଶୁ ନାମ, ଗାଇ ଯାରେ ମନୋହର ସେ ଯୀଶୁ ନାମ। ଆର୍ କାଣା ହେବାକେ ଯାଉଛେ? ସେ ଜଗତର ବିଚାର କରବା ଲାଗି ଆସୁଛନ୍। ମେଘ ରଥନେ ବସବେ, ଦୂତମାନଙ୍କର ସାଙ୍ଗେ ଆସିବେ, ସାରା ଜଗତର ବିଚାର କରବେ। କିଏ ତାଙ୍କର ବିଚାରନୁ ବର୍ତ୍ତି ନେଇ ପାରନ୍। ହେଲେ ଯେନ୍ମାନେ ତାଙ୍କୁ ବିଶ୍ୱାସ କରିଥିବେ, ସେମାନେ କେବଳ ଛାଡ଼ ପାଇବେ ଆର୍ ସେମାନେ ଅନନ୍ତ ଜୀବନ ପାଇବେ, ସୁଖ ପାଇବେ ଆର୍ ତାଙ୍କର ସାଙ୍ଗେ ରହିବେ। କରିବାକୁ ଜାଣ ଜଗତ ବିଚାର, ଆସୁଛନ୍ତି ମେଘ ରଥେ। କରିବାକୁ ଜାଣ ଜଗତ ବିଚାର, ଆସୁଛନ୍ତି ମେଘ ରଥେ। ତାଙ୍କ ମହାନାମେ ବିଶ୍ୱାସୀ ଯେ ଜନେ, ତାଙ୍କ ମହାନାମେ ବିଶ୍ୱାସୀ ଯେ ଜନେ, ଭୋଗିବେ ସରଗ ସୁଖ ଅନନ୍ତ ଜୀବନ। ଗାଇ ଯାରେ ମନୋହର ସେ ଯୀଶୁ ନାମ, ଗାଇ ଯାରେ ମନୋହର ସେ ଯୀଶୁ ନାମ। ସେ ତ ଜଗତ କରତା କଳୁଷ ହରତା, ଜଗତ କରତା କଳୁଷ ହରତା, ମୁକତି କରତା ଯୀଶୁ ମହାରାଜନ। ଗାଇ ଯାରେ ମନୋହର ସେ ଯୀଶୁ ନାମ, ଗାଇ ଯାରେ ମନୋହର ସେ ଯୀଶୁ ନାମ, ହର ସେ ଯୀଶୁ ନାମ, ହର ସେ ଯୀଶୁ ନାମ। ଯୀଶୁ ନାମ ବିନା ସାରା ପୃଥିବୀନେ ଆର୍ କେନ୍ସି ଜାଗାନେ ପରିତ୍ରାଣ ନାଇଁ ମିଲିପାରେ। ସେଇ ପୃଥିବୀନେ ଜନ୍ମ ହେଲେ, ମହାନ ମହାନ ଆଶ୍ଚର୍ଯ୍ୟ କାମ ମାନେ କଲେ, ମଲା ଲୋକମାନକେ ଜୀବନ ଦେଲେ, ଭଇରା ମାନକେ ଶୁନବାକେ ଶକ୍ତି ଦେଲେ, ଅନ୍ଧା ମାନକେ ଆଁଖ ଦେଲେ। ଯୀଶୁ ନାମ ବିନୁ ନାହିଁ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। କଲେ ମହା ମହାକର୍ମ, ମୃତକୁ ଦେଲେ ଜୀବନ। କଲେ ମହା ମହାକର୍ମ, ମୃତକୁ ଦେଲେ ଜୀବନ। ବଧିରେ ଦେଲେ ଶ୍ରବଣ, ବଧିରେ ଦେଲେ ଶ୍ରବଣ, ଅନ୍ଧେ ନୟନ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। ସେ ଭିନ୍ନ ଭିନ୍ନ ଦେଶକେ ବୁଲଲେ ଆର୍ ଲୋକମାନକେ ନାନା ପ୍ରକାର ଶିକ୍ଷା ଦେଲେ, ଯେନ୍ତା କି ସାରା ପୃଥିବୀର ଲୋକମାନେ ପରିତ୍ରାଣ ପାଇପାରବେ, ସେଥିର୍ଲାଗି ଜୀବନ ସାରା ଚେଷ୍ଟା କଲେ। ଭ୍ରମି ନାନା ଦେଶ ଦେଶ ଦେଲେ ନାନା ସୁପଦେଶ, ଭ୍ରମି ନାନା ଦେଶ ଦେଶ ଦେଲେ ନାନା ସୁପଦେଶ। ଯେହ୍ନେ ମାନବ ବଂଶ, ଯେହ୍ନେ ମାନବ ବଂଶ ପାଇବେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। ଶେଷେ ସେ କ୍ରୁଶ କାଠ ଉପରେ ନିଜ ରକତ ଦେଲେ, ନିଜର ଜୀବନ ଦେଲେ। ଶତ୍ରୁମାନଙ୍କ ଲାଗି କିଏ ଏତ୍କି ପ୍ରେମ କରିଛେ? ଅବଶେଷେ ହୋଇ ହତ ପୁଣ୍ୟ ରକ୍ତ କଲେ ପାତ, ଅବଶେଷେ ହୋଇ ହତ ପୁଣ୍ୟ ରକ୍ତ କଲେ ପାତ। ଶତ୍ରୁଙ୍କ ପାଇଁ ଏମନ୍ତ, ଶତ୍ରୁଙ୍କ ପାଇଁ ଏମନ୍ତ କେ ଦେବ ପ୍ରାଣ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। ଯଦି ଆମେ ଯୀଶୁ ନାଁକେ ନେଇ ସେବା କର୍ମା, ତେବେ ନର୍କ କୁଣ୍ଡନେ ପଡ଼ମା ଆଉ ସବୁଦିନ ଲାଗି ଜୀବନ ଆମେ ଦୁଃଖ ପାଇମା। ଯୀଶୁ ନାମ ନ ଭଜିଲେ ପଡ଼ିବ ନରକାନଳେ, ଯୀଶୁ ନାମ ନ ଭଜିଲେ ପଡ଼ିବ ନରକାନଳେ। ତ୍ରାଣ ନାହିଁ କେଉଁ କାଳେ, ତ୍ରାଣ ନାହିଁ କେଉଁ କାଳେ, ଦୁଃଖ ଦାରୁଣ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। ହେଲେ ଯୀଶୁଙ୍କ ଠାନେ ଯଦି ଆମେ ଶରଣ ନେମା, ତେବେ ନିଶ୍ଚୟ ଆମେ ପରିତ୍ରାଣ ପାଇମା ଆଉ ସବୁଦିନ ଲାଗି ସେ ସ୍ୱର୍ଗର ସୁଖ ଆମେ ଲାଭ କର୍ମା। ଯୀଶୁରେ ନେଲେ ଶରଣ ନିଶ୍ଚୟ ହେବ ପରିତ୍ରାଣ, ଯୀଶୁରେ ନେଲେ ଶରଣ ନିଶ୍ଚୟ ହେବ ପରିତ୍ରାଣ। ଭୁଞ୍ଜିବ ସ୍ୱର୍ଗର ସୁଖ, ଭୁଞ୍ଜିବ ସ୍ୱର୍ଗର ସୁଖ ଅନନ୍ତ ଦିନ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ ନାମ ବିନୁ ନାହିଁ। ଭାଇମାନେ, ଯେନ୍ ଯୀଶୁ ଆମର ଲାଗି ଏତ୍କି ଦୁଃଖ ଉଠାଲେ, ଯେନ୍ ଯୀଶୁ ଆମର ଲାଗି ତାଙ୍କର ଜୀବନ ଦେଲେ, ତାଙ୍କର ରକତ ଦେଲେ, ତାଙ୍କୁ କାଣା ଆମେ ସେବା ନାଇଁ କର୍ମା? ତାଙ୍କୁ କାଣା ବିଶ୍ୱାସ ନାଇଁ କର୍ମା? ଆମର ତ ଲାଭ, ଆମେ ଅନନ୍ତ ଜୀବନ ପାଇମା ଆଉ ସେ ସ୍ୱର୍ଗର ସୁଖ ପାଇମା ଆର୍ କାଲେ କାଲକେ ଆମେ ଅମର ହେଇକରି ରହେମା।
ବନ୍ଧୁମାନେ, ମୁଇଁ ଆପଣମାନକେ ଗୋଟେ ସତର ଆଶ୍ଚର୍ଯ୍ୟର କଥା କହିବାର୍ ଲାଗି ଚାହୁଁଛେଁ। ବହୁତ ପହିଲର କଥା, ଗୋଟେ ରାତ ଥି ମେଢ଼ି ଚରୁଆ ମାନେ ମେଢ଼ି ଚରଉଥିଲେ। ଅଚାନକ ଆକାଶ ତୁ ଉଜାଲା ପଡ଼ଲା। ମହାପୁରୁଷ ସେବକ ସରଗଦୂତ ମାନେ କହିଲେ, ନାଇଁ ଡର, ଖୁସି ହୋ ଯାଅ, ଆଜ ବଚାନେ ବାଲା ଜନ୍ମ ହୋଇଛେ। ଇଟା ତାର ଜନମର ଚିହ୍ନ। ସେ ଗୁଟେ ଗାଏ ଖୁଆବାର ଡାଲିଆ ଥି ଶୋଇବାର ଦେଖବ। ଏନ୍ତା କହିକରି ସରଗଦୂତ ମାନେ ମହାପୁରୁର ବଡ଼ିମା କରତେ ରହିଲେ और କହିଲେ, ସାରେ ସଂସାର ପର ଶାନ୍ତି ହୋ। ଝଟପଟ ମେଢ଼ି ଚରୁଆ ମାନେ ମେଢ଼ି ମାନଙ୍କୁ ଛାଡ଼ିକରି ବେତଲିହିମ ଗାଁକେ ଯାଇକରି ଯୀଶୁକେ ଦେଖିଲେ। ମହାପୁରୁର ପିଲା ଗାଏ ଖୁଆବାର ଡାଲିଆ ଥି ଶୋଇଥିଲା। କୁଆଁରୀ ଟୁକେଲ ଥୁ ଜନ୍ମ ହୋଇଥିବାର ଛୁଆକେ ଦେଖିକରି ସେମାନେ ଘବରେଇ ଗଲେ। ସେମାନେ ସବକେ କହିଲେ, ବଚାନେ ବାଲା ଆସିଗଲା। ଯେନ୍ତା ଯୀଶୁ ବଡ଼ ହେଇଗଲେ, ସେ ବନେ ବନେ କାମ କଲେ, ବିମାରୀ ମାନଙ୍କୁ ବନେ କଲେ ଅନ୍ଧାମାନଙ୍କୁ ଦେଖାଲେ, ମୁର୍ଦାମାନଙ୍କୁ ଜିଆଁଲେ। ଦିନେ ଗୁଟେ ଅନ୍ଧା ବାଟର ତରାଥି ବସିକରି ଭିକ୍ ମାଗୁଥିଲା। ବାଟ ଥି ଲୋକମାନଙ୍କର ଯିବାର ଶୁଣଲା और ପଚାରଲା, ଏଟା କିଏ ଯାଉଛନ୍? ଯୀଶୁ ଯାଉଥିଲେ। ଅନ୍ଧା ଜୋର ସେ ରଡ଼ଲା, ମତେ ଦୟା କର, ମତେ ଦୟା କର। ଲୋକମାନେ କହିଲେ, ତୁମ୍ପର। ଯୀଶୁ ଶୁନି ପାରିଲେ ଆରୁ ତାର ପାସ୍କେ ଆସିକରି କହିଲେ, ତୁଇ କାଣା ଚାହୁଁଛୁ? ଅନ୍ଧା କହିଲା, ମୁଇଁ ଦେଖବାର୍ ଲାଗି ଚାହୁଁଛେଁ। ଯୀଶୁ କହିଲେ, ତୁଇ ବିଶ୍ୱାସ କଲୁ, ସେଥିର୍ ଲାଗି ଦେଖିପାରବୁ। ତୁରନ୍ତ ଅନ୍ଧା ଦେଖିପାରିଲା। ଖୁସି ହୋଇକରି ଯୀଶୁର ପଛେ ପଛେ ଗଲା। ବହୁତ ଲୋକ ଯୀଶୁକେ ମାନଲେ, ଲେକିନ ଧର୍ମଗୁରୁମାନେ ରିସ୍ମି ହୋଇଗଲେ। ଯୀଶୁ କହିଲେ, ଇ ବଦମାସ ମାନେ ତାହାକେ ଧରିକରି ମାରିଦେବେ, ଲେକିନ 3 ଦିନ ପରେ ମୁର୍ଦାମାନଙ୍କର ଠାନୁ ଜିଇଁ ଉଠବେ। ତାଙ୍କର ସାଥୀମାନେ ଏ କଥା ବିଶ୍ୱାସ ନେଇ କଲେ। ଗୋଟେ ରାତ ଥି ବଦମାସ ମାନେ ଯୀଶୁକେ ଧରବାର୍ ଲାଗି ଯୀଶୁ ଅନୁମତି ଦେଲେ ଆରୁ ସେମାନେ ଧରି ପକାଲେ। ତାହାକେ କଚେରୀକେ ନେଇକରି ବିନା କାରଣ ଥି ମୁକଦମା କଲେ। ହସି ମଜାକ କରି କରି କୁଡା ଥି ମାରଲେ। ଯୀଶୁ କେବେ ପାପ नहीं କରିଥିଲେ ବି ଗୋଟେ ଦୋଷୀ କେ ସମାନ ମୃତ୍ୟୁର ସଜା ଶୁଣାଗଲା। କ୍ରୁଶ ପର ତାଙ୍କର ହାତ और ପାଉଁ ଥି କିଲା ଠୋକିଦେଲେ। ଭୟଙ୍କର କଷ୍ଟ ଥି ତାହାକେ ମରବାର ଲାଗି ଛାଡ଼ିଦେଲେ। ଲେକିନ ଯୀଶୁର ଆତ୍ମିକ କଷ୍ଟ ଶାରୀରିକ କଷ୍ଟ ତୁମ ଜହ କରିଥିଲା। ତୁମର ମନକେ ତୁମେ ପଚାରି ଦେଖ, ଏଟା କେନ୍ତା କରି ହେଇପାରେ? ମୁଇଁ ତମକେ କହେମି, ଯୀଶୁର ଉପରେ ସବୁ ମନୁଷ୍ୟର ପାପ ଲଦି ଦିଆ ହେଲା। ସେଥିର୍ ଲାଗି ଯୀଶୁର ଉପରେ ଇ କଷ୍ଟ ଆସିଲା। ଆମର ସଜା ଯୀଶୁ ଭୁଗଲେ और ମରିଗଲେ। ତାଙ୍କର ରକତ ବହାବାର ଥୁ ଆମର ପାପର ଦାମ ଭରିଦେଲେ। ଲେକିନ ଶୁନୁନ୍, 3 ଦିନର ପଛେ ମୁର୍ଦାମାନଙ୍କର ଥୁ ଜୀବିତ ହୋଇଗଲେ।
Program 02651, Language 3410, Oriya Sambalpuri, Words of Life, Side B.
ବହୁତ ଲୋକ ଦେଖିଲେ और ତାଙ୍କର ସଙ୍ଗେ ଖାଇଲେ ପିଇଲେ। 40 ଦିନର ପଛେ ସରଗ ୱାପସ ଚାଲିଗଲେ। ବନ୍ଧୁଗଣ, ଯୀଶୁ କେବଳ ଗୁଟେ ଲୋକ ସଂସାରକେ ବଚାନେ ବାଲା। ସେଇଟା ପ୍ରମାଣ କରିଦେଲେ କେନ୍ତା କରିକି ସେ କୁଆଁରୀନୁ ଜନମ, ନିଷ୍ପାପ ଜୀବନ, କ୍ରୁଶ ଥି ମରଣ, ଆଖରି ଥି କି ମୁର୍ଦାମାନଙ୍କର ଠାରୁ ଜିଇଁ ଉଠଲେ। ସଂସାରର ବଡ଼େ ବଡ଼େ ଲୋକମାନେ ମରିଗଲେ, ଜି ନେଇ ଉଠେ। ଲେକିନ ମୃତ୍ୟୁ ଯୀଶୁକେ ବସ୍ ଥି ରଖି ନାଇଁ ପାରଲା। କାଏଁଥିର୍ ଲାଗି କି ସେ ଖୁଦ ମହାପୁରୁ ଥିଲେ। ଆଜ ଯୀଶୁ ପବିତ୍ର ଆତ୍ମାର ରୂପ ଥି ଏ ସଂସାର ଥି ଅଛନ୍। ସେ ତମକେ ବଞ୍ଚାବାର ଲାଗି ବଡ଼େ ତାକତବାନ। ପାପ ଠାନୁ ମନ ଫିରଉନ୍ और ତାହାକେ ଡାକୁନ୍, ତୁମର ସବୁ ପାପ ମାଫ କରିଦେବେ। ପବିତ୍ର ଆତ୍ମା ତୁମର ହୃଦୟକେ ଆସିବେ और ତମକେ ସହାୟତା କରବେ। ମହାପୁରୁର କଥା ମାନୁନ୍, ଦୁଃଖ, ତକଲିଫ, ପାପ और ଡର କେ ସାମନା କରବାର ଲାଗି ତାକତ ଦେବେ। ମରିଗଲେ ବି ଯୀଶୁ ତମକେ ସରଗକେ ନେଇକରି ଯିବେ। ସେନେ ତୁମେ ସବୁଦିନର ଲାଗି ଖୁସି ଥି ଯୀଶୁର ସଙ୍ଗେ ରହବ। ବହୁତ ବର୍ଷର ପହଲେ ମହାପୁରୁଷ ସଂସାରର ସବୁ ଲୋକମାନଙ୍କୁ ଦେଖିଲେ। ସେ ଦେଖିକରି ବହୁତ ଦୁଃଖିତ ହେଇଗଲେ। କାଏଁଥିର୍ ଲାଗି କି ସବୁ ମନୁଷ ମାଝି ବହୁତ ବଦମାସ ଥିଲେ। ସେ ଦେଖିଲେ ଯେ ସେମାନେ ମହାପୁରୁକେ ନେଇ ଚାହୁଁଥିଲେ। ସେ ଜାଣିପାରିଲେ ଯେ ଡର ସେମାନଙ୍କୁ ମାଡ଼ି ବସିଥିଲା। ସେମାନେ ପାପର ଲାଗି ଦୁଃଖ ଭୋଗୁଥିଲେ। ସବୁ ଲୋକ କେତେ କଥାର ଲାଗି ଡରୁଥିଲେ। ମହାପୁରୁଷ ସେମାନଙ୍କର ରଙ୍ଗ ଢଙ୍ଗକେ ଦେଖିକରି ବହୁତ ଦୁଃଖୀ ଥିଲେ। ଆମେ ଯେନ୍ ଭୁଲ କରସୁଁ, ତେବେ ବି ସେ ଦୁଃଖିତ ହେସନ୍। ମହାପୁରୁ କାଏଁଥିର୍ ଲାଗି ଦୁଃଖିତ ହେଲେ? ମହାପୁରୁ ଜାଣିଥିଲେ ଯେ ଶୈତାନ ଆମକେ ବନ୍ଧକ ବନେଇକରି ରଖିଛେ, ଛାଡ଼ବାର୍ ଲାଗି ନାଇଁ ଚାହୁଁଥିଲା। ଶୈତାନ ଆମକେ ମହାପୁରୁଠୁ ଦୂର ନେଇକରି ଯାଇଥିଲା। ମହାପୁରୁ ଖୁଦ ଭାବଲେ, ମୁଇଁ ମନୁଷ୍ୟକେ ମୁକଲେଇ କରି ନିଜର ପାସ୍କେ ଫେରେଇ ଆନମି। ଇ କାମ କରବାର୍ ଲାଗି ମୋର ପିଲାକେ ପଠାମି। ସେ ମୋର୍ ସମାନ, ତାର ନାମ ଯୀଶୁ। ଯୀଶୁ ମହାପୁରୁଷକେ ଛାଡ଼ିଦେଲା और ସଂସାରକେ ଆସିଲା। ସେ ମନୁଷ୍ୟମାନଙ୍କର ସଙ୍ଗେ ରହିଲା। ସେ ସତର ମନୁଷ୍ୟ ଥିଲା, ସେ ସତର ମହାପୁରୁ ବି ଥିଲା। ଦିନେ ଯୀଶୁ କ୍ରୁଶ ପର ଲଟକେଇ କରି ମରିଗଲେ। ସେ ଆମର ପାପର ଲାଗ ଛୁଟବାର ଲାଗି ଖୁସି ଥି ନିଜର ଜାନ ଦେଇଦେଲେ। ଲେକିନ ମୃତ୍ୟୁ ତାହାକେ ବସ୍ ଥି ନେଇ ରଖିପାରିଲା। ଯୀଶୁ କବର ଥୁ ଜି ଉଠଲେ। ଏନ୍ତା କରବାର ଦ୍ୱାରା ଯୀଶୁ ଶୈତାନର ତାକତକେ ଖତମ କରିଦେଲେ। ସେ ଏନ୍ତା କେନ୍ତା କରି କରିପାରିଲେ? ଯୀଶୁ ତାକତ ବାଲା। ହଁ, ଶୈତାନ ତାର ଠାନୁ ବି ତାକତ ବାଲା। ଯୀଶୁ ଆମକେ ଶୈତାନ ଠାରୁ ଛୁଡ଼ାବାର ଲାଗି ତିଆର ଅଛନ୍।
ସେ ସବୁ ଦୁଷ୍ଟାତ୍ମା ମାନଙ୍କର ଠାନୁ ଜହ କରି ତାକତ ବାଲା। ଶୁଣୁନ୍ କେନ୍ତା କରି ଯୀଶୁ ଦୁଷ୍ଟାତ୍ମାକେ ଗୋଟେ ମନୁଷ୍ୟର ଠାନୁ ବାହାର କରି ଭଗାଲେ। ଦିନେ ଗୋଟେ ମନୁଷ୍ୟ ନର୍ଦି ନର୍ଦି ଯୀଶୁର ପାସ୍କେ ଆସିଲା। ସେ ମନୁଷ୍ୟ ରଡ଼ି ରଡ଼ି ନିଜକେ ନିଜେ ଗଜା କରୁଥିଲା। ସେ ଦୁଷ୍ଟ ଆତ୍ମାର କବଚ ଥିଲା। ସେ ଆତ୍ମା ମାନେ ତାହାକେ ନାଶ କରବାର ଲାଗି ଚାହୁଁଥିଲେ। ଯୀଶୁ ସେତାକେ ନେଇ ଡରୁଥିଲେ। ସେ ମନୁଷ୍ୟ ପାସ୍କେ ଆସିକରି କହିଲେ, ରେ ଦୁଷ୍ଟ ଆତ୍ମା, ବାହାର ନିକଲ और ସେ ମନୁଷ୍ୟକେ ଛାଡ଼ିକରି ଭାଗ। ଯୀଶୁ ତାହାକେ ଏନ୍ତା କହିଲେ। ତାହାକେ ସିର୍ଫ ଏତ୍କି କହିବାର ଦ୍ୱାରା ତୁରନ୍ତ ଦୁଷ୍ଟାତ୍ମା ମନୁଷ୍ୟ ଠାନୁ ଭଟାକେ ବାହାରିଗଲା। ଯେନ୍ତା ଯୀଶୁ ଆସୁଥିଲେ, ଦୁଷ୍ଟାତ୍ମା ମାନଙ୍କୁ ଭାଗବାକେ ପଡୁଥିଲା। ତବ ସେ ମନୁଷ୍ୟ ଦୁଷ୍ଟାତ୍ମା ଠାରୁ ଅଲଗ ହୋଇଗଲା। ଯୀଶୁର ପାସ୍କେ ଆସିକରି କହିଲା, ପ୍ରଭୁ, ତୁମେ ଧଏନ ଧଏନ। ଏବେ ମୁଇଁ ଗୋଟେ ନୂଆ ମନୁଷ୍ୟ। ତୁମେ ଦୁଷ୍ଟାତ୍ମାକେ ବାହାର କରିଦେଲ। ଏବେ ମୁଇଁ ସବୁଦିନର କାଜି ତୁମର ପଛେ ଚାଲବାର ଲାଗି ଚାହୁଁଛେ। ମୁଇଁ ସବୁ କିଛି କରମି ଯାହା ତୁମେ କହିବ। ଯୀଶୁ ବହୁତ ତାକତ ବାଲା, ଯିଏ ତମକେ ଆରୁ ମତେ ବଚାବାର ଲାଗି ଆସିଲେ। ଯଦି ତୁମେ ଯୀଶୁକେ ଚାହିଁବ କି ତୁମର ସ୍ୱାମୀ ହେଉନ୍, ତ ସେ ତମକେ ଛଡ଼େଇ ନେବେ। ସେ ତୁମର ହୃଦୟଠୁ ପାପ और ସବୁ ଖରାପ ଚିଜ ବାହାର କରିଦେବେ। ସେ ତାକତ ବାଲା। ଯୀଶୁର ସଙ୍ଗେ ରହିକରି ତମକେ ଶୈତାନର ଆତ୍ମାକେ ଡରବାର ଜରୁରୀ ନାହିଁ। ତମକେ କିଛି ବି ଚିଜକେ ଡରବାର ଜରୁରୀ ନାହିଁ। ଆମେ ଯୀଶୁର ଆଡ଼କେ ଫେରୁ और ତାର ପଛେ ପଛେ ଚଲୁଁ। ଏଟା ଜରୁରୀ ଯେ ଆମେ ତାର କଥାକେ ପାଳନ କରୁ, ତାର ଉପରେ ଆସ୍ଥା ରଖୁଁ। ମୋର ନିଜର ଭାଇମାନେ, ଶୁଣୁନ୍ କେନ୍ତା କରି ସେମାନେ ଯୀଶୁକେ କ୍ରୁଶ ପରେ ଚଢ଼ାଲେ। ଯେବେ ଯୀଶୁ ଇ ସଂସାର ଥିଲେ, ସେ ଲୋକମାନଙ୍କର ଲାଗି ବଢ଼ିଆ ବଢ଼ିଆ କାମ କଲେ। ସହର ସହର ଯାଇକରି ମହାପୁରୁର ବାଣୀ ଶୁଣାଲେ। ଯେନ୍ତା ବିମାରୀ ମାନେ ଆସିଲେ, ସବକେ ଠିକ ହୋଇଗଲେ। ସେମାନଙ୍କର ପାପର ଲାଗି ଲୋକମାନଙ୍କୁ ଘୁଡ଼କିଲେ। ସେ ସାଧା ଲୋକମାନେ ତଥା ଧାର୍ମିକ ନେତାମାନକେ ବି ଘୁଡ଼କିଲେ। ସେଥିର୍ଲାଗି ଅନେକ ଲୋକ ତାଙ୍କର ଉପରେ ରାଗିଗଲେ। ତଥାପି କେତେ ଲୋକ ଯୀଶୁର କଥା और କାମକେ ପସନ୍ଦ କରୁଥିଲେ। ସେମାନେ ସବୁବେଳେ ତାଙ୍କର ପଛେ ଚାଲୁଥିଲେ। ଯେବେ ଅଧିକାରୀମାନେ ଦେଖିଲେ ଯେ କେନ୍ତା ଲୋକମାନେ ଯୀଶୁର ଉପରେ ଧ୍ୟାନ ଦେଉଥିଲେ, ତ ସେମାନେ ଅହଙ୍କାର ହେଇଗଲେ और ଯୀଶୁକେ ଧରବାର୍ ଲାଗି ଲୋକମାନଙ୍କୁ ପଠାଲେ। ସେମାନେ ଯୀଶୁକେ ଧରିକରି ଅଧିକାରୀମାନଙ୍କର ସାମନେ ଖଡ଼ା କରିଦେଲେ। ସବୁଠାନୁ ମୁଖିଆ ଅଧିକାରୀ ଯୀଶୁକେ ପଚରାଲେ, ତୁଇ କାଣା ମହାପୁରୁର ପିଲା? ଯୀଶୁ କହିଲା, ହଁ। ଅଧିକାରୀମାନେ ଜହକରି ରାଗିଗଲେ। ସେମାନେ ଯୀଶୁକେ ମହାପୁରୁର ପିଲା ବୋଲିକରି ସ୍ୱୀକାର ନାଇଁ କଲେ। ସେ ସବୁ ଲୋକ ଯୀଶୁକେ ମାର ଡାରବାର ଲାଗି ଗୁଟେ ହେଇଗଲେ। ସେଇ ରାତଠୁ ସେମାନେ ଯୀଶୁକେ ଖରାପ ବ୍ୟବହାର ଦେଖାବାର ଆରମ୍ଭ କରିଦେଲେ। ଦୁସରା ସକାଳେ ସେମାନେ ଯୀଶୁକେ କ୍ରୁଶ ପରେ ଚଢ଼ାଇ ଦେଲେ। ଦ୍ୱିପହର ତକ ଯୀଶୁ ଜିନ୍ଦା ରହିଲେ और ତାଙ୍କର ପ୍ରାଣ ଛାଡ଼ଲେ। ତୁରନ୍ତ ସାରା ସଂସାର ଅନ୍ଧାର ହୋଇଗଲା। ସୂରଜ ପ୍ରକାଶ ନାହିଁ ଦେଲା। ଭୂମିକମ୍ପ ହୋଇଗଲା। ପହରାଦାର ମାନେ କହିଲେ ଯେ ସତେ ଯୀଶୁ ମହାପୁରୁର ପିଲା ଥିଲେ। ବେଲବୁଡ଼ାକେ ଗୋଟେ ଯୀଶୁର ଚେଲା ଯୀଶୁର ଲାଶକେ ଉତରେଇ କରି ନେଇଗଲା। ସେମାନଙ୍କର ନିୟମକେ ଅନୁସାର ଲାଶକେ ଉପର କପଡ଼ା ଗୁରେଇ କରି ପଥରର ସୁଡ଼ୁଙ୍ଗ ଭିତରେ ରଖିଦେଲା। ସୁଡ଼ୁଙ୍ଗର ମୁହଁତି ଗୋଟେ ବଡ଼ ପଥର ଟାକିଦେଲା। ତିସରା ଦିନ ଥି କେତେ ମାଇକିଣା ମାନେ ଯୀଶୁର ଶରୀର ପର ଅତର ଲଗାବାର ଲାଗି ଆସିଲେ। ଆସିକରି ଦେଖିଲେ ଯେ ସୁଡ଼ୁଙ୍ଗର ମୁହଁଠୁ ପଥର ଘୁଞ୍ଚେଇ ଦେଇଛନ୍। ସେମାନେ ସୁଡ଼ୁଙ୍ଗ ଭିତରକେ ଯାଇକରି ଦେଖିଲେ ଯେ ଗୋଟେ ନବଜବାନ ସଫେଦ କପଡ଼ା ପିନ୍ଧିକରି ବସିଛେ। ସେ ତାକେ ମହାପୁରୁଷ ପଠାଇଥିଲେ। ସେ ଏନ୍ତା କହିଲା, ନେଇ ଡରୁନ୍, ତୁମେ ଯୀଶୁକେ ଦେଖବାର୍ ଲାଗି ଆସିଛ। ସେ ଇନେ ନାଇଁନ, ଜି କରି ଗାଲିଲି ଗଲେନ। ଯୀଶୁ ଯେନ୍ତା କହିଥିଲେ ସେନ୍ତା ତାହାକେ ମିଲବ। ତବ ମାଇକିଣା ମାନେ ଭାଗିଗଲେ। ଯୀଶୁର ଚେଲାମାନେ ଗୁଟେ ଜାଗା ଥି ଜମା ହେଇଥିଲେ। ଯୀଶୁ ସେମାନଙ୍କର ମଝିତି ଖାଡ଼ା ହେଇଗଲେ। ସେ ସେମାନଙ୍କୁ କହିଲେ, ତୁମେ ସାରା ସଂସାରକେ ଯାଇକରି ଲୋକମାନଙ୍କୁ ବତ ଯେତେ ମୁଇଁ ତୁମକେ ବତେଇଛେଁ। ଯେ ବିଶ୍ୱାସ କରବା ବଞ୍ଚିଯିବା, ଯେ ବିଶ୍ୱାସ ନାଇଁ କରବା ନାଶ ହେଇଯିବା। ଏନ୍ତା କହିକରି ଯୀଶୁ ସରଗକେ ଚାଲିଗଲେ। ଆଜ ବି ସେନେ ବିଶ୍ୱାସୀ ମାନଙ୍କର ଲାଗି ପ୍ରାର୍ଥନା କରୁଛନ୍। ସେ ଆମର ରହିବାର ଲାଗି ଜାଗା ଠିକ କରୁଛନ୍। ଯେନ୍ତା ଜାଗା ଠିକ ହେଇଯିବା, ସେ ଆସିକରି ଆମକୁ ସରଗକେ ନେଇଯିବେ। ଯଦି ଆମେ ତାଙ୍କର ଉପରେ ବିଶ୍ୱାସ କର୍ମା और ତାଙ୍କର କଥା ତି ଚଲମା, ତ ତାଙ୍କର ସଙ୍ଗେ ଯିବାର ଲାଗି ତୟାର ହେଇଯିମା। ଯେନ୍ମାନେ ଯୀଶୁର କଥା ନାଇଁ ମାନବେ, ସେମାନକେ ଜୁଏଥି ଫେକି ଦିଆଯିବା।
କେନ୍ ଆଡ଼କେ ଯାଉଛ ହୋ ଭାଇ?
ଆମେ ପ୍ରଭୁ ଯୀଶୁଙ୍କର କଥା ପ୍ରଚାର କରି ଯାଉଛୁଁ।
ନିଜକେ ଖ୍ରୀଷ୍ଟିଆନ ବୋଲି କହିବାକେ ତମକେ ଲାଜ ନାଇଁ ଲାଗେ ଭାଇଲ ହୋ?
କାଇଁଥିର୍ ଲାଗି ଲାଜ ଲାଗବା ହୋ? ତମେ ଯୀଶୁଙ୍କର କଥା ନାଇଁ ଜାନବାର। ଯୀଶୁ ବୋଲିଛନ୍, ଯିଏ ମନୁଷ୍ୟମାନଙ୍କର ଆଘେ ନିଜକେ ମୋର୍ ଲୋକ ବୋଲିକରି କହେବା, ସେଟାକେ ମୁଇଁ ସରଗପୁରେ ମୋର୍ ପିତା ଈଶ୍ୱରର ଆଗେ ମୋର୍ ଲୋକ ବୋଲିକରି କହେମି। ଆର୍ ଯିଏ ମନୁଷ୍ୟମାନଙ୍କର ଆଘେ ନିଜକେ ମୋର୍ ଲୋକ ବୋଲିକରି ନାଇଁ କହେ, ସେଟାକେ ମୁଇଁ ବି ମୋର୍ ପିତା ଈଶ୍ୱରର ଆଘେ ମୋର୍ ଲୋକ ବୋଲିକରି ନାଇଁ କହେ। ଯୀଶୁଙ୍କର କଥା ପ୍ରଚାର କରବାର୍ ନେ ଆମକେ କାଏଁଥିର୍ ଲାଗି ଲାଜ ଲାଗବା ହୋ? ତାଙ୍କର କଥା ସାଧାରଣ କଥା ନାଇଁ ସେ ଭାଇ, ସେଥି କେତେ ନା କେତେ ଶକ୍ତି ଅଛେ। ଏନ୍ତା କି ପାପୀ ଲୋକମାନକେ ମୁକ୍ତି ଦେବାର ଲାଗି ବି ଶକ୍ତି ଅଛେ।
ତମେ ସବେ ବୁଲି ବୁଲି କରି ତ ଅଥା ହେଇଯାଇଥିବ ନ?
ହଁ, କେତେ କେତେ ବେଲେ ଟିକେ ଅଥା ଲାଗ୍ସି ନାଇଁ କାଏଁ? ହେଲେ ଆମର ଧରମ ପୁସ୍ତକ ବାଇବଲ ନେ ଲେଖା ଅଛେ, ପ୍ରଭୁର ଉପରେ ଖାଲି ବିଶ୍ୱାସଟେ ଥରେ କରିଦେଲେ ନାଇଁ ହୁଏ। ଦରକାର ପଡଲେ ଯୀଶୁଙ୍କର ଲାଗି ଦୁଃଖ ଉଠାବାକେ ପଡବା। ଯୀଶୁ ତ ଆମର ଲାଗି ଯେତ୍କି ଦୁଃଖ ଉଠେଇଛନ୍ କହିଲେ ନାଇଁ ସରେ। ତାଙ୍କର ଲାଗି ବି ଆମକେ ଦୁଃଖ ଉଠାବାକେ ପଡବା। ଆମକେ କାଏଁଥି ଲାଗି ଦୁଃଖ ଲାଗବା ଭାଇ? ହେଲେ ଦୁଃଖ ଉଠେଇ ପାରଲେ ଆମକେ ପାରନେ ବନେ ଲାଗ୍ସି।
ମୁଇଁ ବି ଖ୍ରୀଷ୍ଟିଆନ। ଯୀଶୁ ମୋର ମୁକ୍ତିଦାତା ବୋଲି ମୁଇଁ ବି ବିଶ୍ୱାସ କରିଛେଁ। ହେଲେ ମୁଇଁ ଭାବୁଥିଲି ଆମର୍ ବାଗିର ଲୋକ ଯୀଶୁଙ୍କର କଥା ପ୍ରଚାର ନାଇଁ କରବାର କଥା, ଖାଲି ପାଲକ ମାଷ୍ଟର ମାନେ ପ୍ରଚାର କାମ କରବାର କଥା। ଇ କାମ ଲାଗି ତମେ ତାଲିମ ପାଇଛ କାଏଁ?
ନାଇଁ ଭାଇ, ଆମେ ପାଲକ ମାଷ୍ଟର ବାଗିର ତାଲିମ ନାଇଁ ପାଇବାର। ହେଲେ ଯୀଶୁ ସରଗକେ ଗଲା ବେଲେ ତାଙ୍କର ଶିଷ୍ୟମାନକେ ଏଇ କଥା କହିଥିଲେ, ତମେ ପୃଥିବୀର ଚାରିଆଡ଼କେ ଯ ଆରୁ ସବୁ ଜାତିର ଲୋକମାନକେ ମୋର କଥା ଶିକ୍ଷା ଦିଅ। ଇଟା ତାଙ୍କର ଶେଷ ଆଜ୍ଞା। ହେଥିର୍ ଲାଗି ଆମେ ସବେ ତାଙ୍କର ଲାଗି କାମ କରବାର କଥା। ଆମର ଧରମ ପୁସ୍ତକ ବାଇବଲରେ ଲେଖା ଅଛେ, ଯୀଶୁଙ୍କର ଶିଷ୍ୟମାନେ ବି ଚାରିଆଡ଼କେ ଗଲେ ଆର୍ ତାଙ୍କର କଥା ପ୍ରଚାର କଲେ।
ଆଚ୍ଛା, ସବେ କାଣା ଚାରିଆଡ଼କେ ପ୍ରଚାର କରି ଯାଇ ପାରବେ?
ହେନ୍ତା ଆର୍ ହେଇ ପାରବା କାଏଁ? ସବୁ ଖ୍ରୀଷ୍ଟିଆନ ମାନେ ତ ଦୂର ଦୂର ଦେଶକେ ଯାଇକରି ପ୍ରଚାର କରି ନାଇଁ ପାରନ୍। ହେଲେ ଆମେ ଯେନ୍ନ ଅଛୁଁ ସେନେ ତ ସବୁଦିନେ ତାଙ୍କର ଲାଗି ସାକ୍ଷୀ ହେଇପାରମା। ଆମର କାମଧାମ କଲା ବେଲକେ, ଦୁସରା ଲୋକମାନଙ୍କର ସାଙ୍ଗେ କାରବାର କରା ବେଲକେ, ଘରେ ଥିଲା ବେଲକେ ଆର୍ ଦୁସରା ଦୁସରା ସମୟା ବେଲକେ ବି ଆମେ ତାଙ୍କର ଲାଗି ସାକ୍ଷୀ ହେଇପାରମା। ଆମେ ଯଦି ପ୍ରକୃତ ନେ ଖ୍ରୀଷ୍ଟିଆନ ହେଇଥିମା, ତେବେ ଯୀଶୁ ଖ୍ରୀଷ୍ଟ ଆମର ଲାଗି ଯାହା ଯାହା କରିଛନ୍ ସେ ସବୁ କଥା ଦୁସରା ଲୋକେ କହିବାର ଲାଗି ମନକେ ମନ ତ ଆଗ୍ରହ ବାହାରବା ହୋ।
ଠିକ କହୁଛ ଭାଇ, ଏଛେନ୍ ମୁଇଁ ବୁଝି ପାରୁଛେଁ। ମତେ ବି ଯୀଶୁଙ୍କର ସାକ୍ଷୀ ହେବାକେ ପଡବା। ଆଚ୍ଛା, ତମର ସାଙ୍ଗେ ପ୍ରଚାର କାମେ ମତେ ଘାଏ ନେଇ ପାରତ କାଏଁ?
ତମର କଥା ଶୁନିକରି ତ ଆଜ କେତେ ନେ କେତେ ଉସତ ଲାଗୁଛେ ହୋ। ଆସ, ଆଜ ଗୀତ ଗାଇ ଗାଇ ପ୍ରଚାର କରିଯିମା।
ଯୀଶୁଙ୍କ ବାରତା କହିମି, ସବକେ କହିମି, ଯୀଶୁଙ୍କ ବାରତା କହିମି, ତାହାଙ୍କ ଶୁଭ ଖବର ଚାରିଆଡ଼େ ଘୋଷିମି, ତାହାଙ୍କ ଶୁଭ ଖବର ଚାରିଆଡ଼େ ଘୋଷିମି, ଯୀଶୁଙ୍କ ବାରତା କହିମି। ପାପି ତାପି ଆଶାହୀନ ଆସ ନିଅ ମୁକ୍ତି ଦାନ, ବିନା ମୂଲ୍ୟେ ଯୀଶୁ ଦେଲେ କହିମି ମୁଇଁ କହିମି, ବିନା ମୂଲ୍ୟେ ଯୀଶୁ ଦେଲେ କହିମି ମୁଇଁ କହିମି, ଯୀଶୁଙ୍କ ବାରତା କହିମି।
ବାଟିମାୟ ବୋଲି ଗୋଟେ ସରବାର ଅନ୍ଧା ମାଗିଖିଆଟେ ଥିଲା। ସଡ଼କରେ ବସିକରି ସବୁଦିନ ଭିକ୍ଷା ମାଗେ। ଦେଖବାକେ ଭାରି ଦୁବଲା ପତଲା, କିଟକିଟ ମଇଲା ଆର୍ ବାର ଛିଡ଼ା କରିଆ ଗୁଟେ ପିନ୍ଧିଥାଏ। ପାଖେ ତାର ବାଡ଼ି ଗୁଟେ ଥାଏ ଆର୍ ଗୁଟେ କରିଆକେ ତଲେ ବିଛେଇ କରି ଖୁବ ଜୋରସୋର କରି ରଡୁଥାଏ, ଏ ବୁଆ, ଏ ମା, ଅନ୍ଧା କେକ୍ ଦୟା କର, କିଛି ମିଲୁ ଆଜ୍ଞା। ଇ ଲୋକ କାଁଜେ ମାଗି ଖାଉଥିଲା ଜାନୁଛ? ତାର କାରଣ ହଉଛେ ବିଚରା ଜନ୍ମ ଅନ୍ଧା। ଗଛ ଲତା, ଫୁଲ ଫଲ, ଲୋକ ବାକ କିଛି କେ ଦେଖି ନାଇଁ ପାରୁଥାଏ। ଏନ୍ତା କି ତାର ଜନମ କଲା ମା ବୁଆକେ ବି ବିଚରା କେଭେ ଦେଖି ନାଇଁ ପାରି। ଦୁସରା ଜନେ ତାକେ ବାଟ ଦେଖେଇ ଦିଏ। ଭିକ ମାଗବାର ଛଡା ଆର୍ ଦୁସରା କିଛି କାମ ସେ ନାଇଁ କରି ପାରୁଥାଏ। ଦିନେ କାଁ ହେଇଛେ, ସେ ଶୁଣଲା ଯୀଶୁ ବୋଲି ଝନେ ଛୁଟା ମାନକେ ଭଲ କରୁଛନ୍, ଅନ୍ଧା ମାନକେ ଆଁଖ ଦଉଛନ୍, ବେମାରୀ ମାନକେ ବନେ କରୁଛନ୍। ଆର୍ ବି ସେ ଯୀଶୁ ଲୋକମାନକେ କହୁଛନ୍, ମୁଇଁ ସାରା ପୃଥିବୀର ଆଲୁଅ। ଇଟା ଶୁନିକରି ବାଟିମା ବିଚରା ଭାବିନେଲା, ମତେ ଯୀଶୁ ଯଦି କେନ୍ତା କରି ଆଁଖ ଦେଇଦେତେ ବଏଲେ ମୁଇଁ ଆର୍ ଭିକ୍ଷା ନେ ମାଗତିନ, ସବୁଦିନ ତାଙ୍କରି ସେ ଆଲୁଅନେ ଜୀବନ କାଟତି। ଥୋଡ଼େ ଦିନ ବାଦ ବିଚରା ଦିନେ ଶୁଣଲା ଯୀଶୁ ଆଉଛନ୍। ଇଟା ଯେନ୍ତା ଶୁଣଲା ସେନ୍ତା କାଣା କଲାନ, ଏକଦମ ରଡ଼ି ଛାଡ଼ଲା, ହେ ଯୀଶୁ, ମତେ ଦୟା କର, ମତେ ଦୟା କର ଯୀଶୁ। ଲୋକମାନେ ଶୁଣିକରି ବଏଲେ, ଏ ତୁନ ପର, କାଁଜେ ରଡୁଛୁ? ଇ କଥା ଶୁଣିକରି ସେ ଆର୍ କାଣା ତୁମ ପରସି, ଆର୍ ଜୋର ସେ ରଡ଼ଲା, ମତେ ଦୟା କର ଯୀଶୁ। ପ୍ରଭୁ ଯୀଶୁ ବିଚାରାର ଅବସ୍ଥା ଜାନି ପାଇଲେ ଆର୍ ତାହାକେ ଆଁଖ ଦେବାର ଲାଗି ସେ ବାଟ ଦିକରି ଆସି ବସଲେ। ସେ ଜାନି ପାଇଲେ ତାଙ୍କର ଉପରେ ବାଟିମାର ବିଶ୍ୱାସ ଅଛେ ଆର୍ କହିଲେ, ସେ ଅନ୍ଧାକେ ମୋର୍ ପାଖକେ ଆନ। ଲୋକମାନେ ବାଟିମାକେ କହିଲେ, ଏ ଏ, ଜଲ୍ଦି ଉଠ, ତୋତେ ଯୀଶୁ ଡାକୁଛନ୍, ଜଲ୍ଦି ଉଠ। ଇଟା ଯେନ୍ତା ଶୁଣଲା ସେନ୍ତା ଝଟ କରି ଝନେକର ହାତ ଧରି ବାଟିମୟ ତ ଚାଲିଲା ଯୀଶୁଙ୍କର ନିକେ। ଯୀଶୁ ତାକେ ପଚାରିଲେ, ତୁଇ କାଣା ଚାହୁଁଛୁ? ଅନ୍ଧା ବଏଲା, ମୁଇଁ ଆଖି ଦେଖବାକେ ଚାହୁଁଛେ ପ୍ରଭୁ। ପ୍ରଭୁ ଆଜ୍ଞା ଦେଲେ, ତୁଇ ଆଖି ପାଇଯା, ମୋର୍ ଠାନେ ତୋର ବିଶ୍ୱାସ ଏକା ତୋତେ ବନେ କଲା। ତେତକେ ସାଏଁ କରି ବାଟିମାର ଆଁଖ ତ ଖୁଲିଗଲା ଆର୍ ପହଲା କରି ଦେଖି ପାଇଲା ଯୀଶୁ ତାର ଆଗେ ଠିଆ ହେଇଛନ୍। ଆନନ୍ଦ ମନେ ଏକଦମ ଗଦଗଦ ହେଇଗଲା ଆଉ ଯେନ୍ତା ଯୀଶୁଙ୍କୁ ଦେଖିଛେ ଆନନ୍ଦ କରି ତାଙ୍କର ପଛେ ପଛେ ଚାଲି ବସଲା। ତମେ କଲା ମିଟ ମିଟ ରାତ ଥି କେଭେ ଚାଲିଛ କାଏଁ? ଯଦି ଚାଲିଥିବ ବୁଝିପାରୁଥିବ ସେ ଅନ୍ଧା ବାଟିମାର ଅବସ୍ଥା କେନ୍ତା ଥିଲା। ସେ ସାରା ଜୀବନ ଅନ୍ଧାରନେ କାଟିଥିଲା। ତମେ ବି ଅନ୍ଧାରନେ ଜୀବନ କାଟୁଛ। ପାପ ତ ଅନ୍ଧାର ସାଙ୍ଗେ ସମାନ, ସେଟା ତମର ମନକେ ଅନ୍ଧାର କରିଦେଇଛେ। ଆମକେ ଅନ୍ଧାରନୁ ରକ୍ଷା କରବାର ଲାଗି ପ୍ରଭୁ ଯୀଶୁ ତାଙ୍କର ଜୀବନ ଦେଇଛନ୍। ସେ ଆମର ସବୁ ପାପ ନିଜେ ବୋହିଛନ୍। ଆମର ଲାଗି କୁଶ କାଠର ଯଜ୍ଞବେଦୀ ଉପରେ ଈଶ୍ୱରଙ୍କର ବଲି ହେଇଛନ୍। ସେ ଜୀବନ ଦେଲେ ଆର୍ 3 ଦିନ ବାଦ ମୃତ୍ୟୁନୁ ଉଠଲେ। ଏହେଦେ ସେ ଈଶ୍ୱରଙ୍କର ଭୁଞ୍ଜନି ପାଖେ ସ୍ୱର୍ଗର ଆସନରେ ବସିଛନ୍। ଅନ୍ଧା ବାଟିମାର ଆଁଖ ଖୁଲିଗଲାକେ ସେ ଯୀଶୁଙ୍କୁ କେତେ ନେ କେତେ ଭଲ ପାଇଲା ଆର୍ ପଛେ ପଛେ ଚାଲିଲା। ତୁମର ବି ହୃଦୟର ଆଁଖ ଯଦି ଖୁଲିଯିବା, ତମେ ପ୍ରଭୁ ଯୀଶୁଙ୍କୁ କେତେ ନେ କେତେ ଭଲ ପାଇବ ଆର୍ ତମେ ବି ତାଙ୍କର ଗୀତ ଗାଇ ଗାଇ ତାଙ୍କର ପଛେ ପଛେ ଚାଲି ବସବ। ହେ ପ୍ରଭୁ ଯୀଶୁ, ମୋର ଆଁଖ ଖୋଲି ଦିଅ, ପାପ ଘୁଞ୍ଚେଇ ଦିଅ ପ୍ରଭୁ, ଆର୍ ତମର ସ୍ୱର୍ଗ ରୁକିଆ ମୋର ଭିତରେ ଦେଖେଇ ଦିଅ ଆର୍ ତମର ବାଟେ ମତେ ଚଲେଇ ନିଅ। ତମର ଯୀଶୁ ନାମ ଥି ଇଟା ମାଗଲି, ଆମେନ୍।
ଆଚ୍ଛା ଭାଇ, ଇ ଗାଁର ଲୋକମାନେ କାଏଁଥିର୍ ଲାଗି ଆଏଜ୍ ଏତ୍କି ରଡ଼ି ରଡ଼ି କାନ୍ଦୁଛନ୍ ହୋ?
ତମେ ନାଇଁ ସୋର ପାଇବାର ତାଏଲ, ଇ ଗାଁର ମୁଖିଆ ଲୋକ ଗୁଟେ ପରେ ଆଜ ଚାଲିଗଲେ ହୋ।
ଆଚ୍ଛା, ତାଙ୍କର ଆତ୍ମା କେନ୍ ନିକେ ଯାଇଥିବା ହୋ?
ସେଟା କିଏ କହିପାରବା ହୋ?
ଆଚ୍ଛା, ସେ ବଡ଼ଗାଁ ଥି ଯେନ୍ କଥା ଆମେ ଶୁଣିଥିଲା, ସେ କଥା ସବୁ ତମର ସୋର ଅଛେ କି ନାଇଁ?
ହଁ, ଆମେ ଧର୍ମ ପୁସ୍ତକ ଶୁଣିଥିଲା ତ।
ସେ ବହିନେ ତ ହୋ କେତେ ନାଇଁ କେତେ କଥା ଅଛେ।
ସତେ ତ, ମଲା ପରେ ଲୋକ କେନିକେ ଯାଏସନ୍ ସେ କଥା ବି ସେନେ ଲେଖା ଅଛି।
ହଁ, ଏଛେନ୍ ହେତୁ ହେଲା ହୋ, ସେଥି ଦୁଇଟା ଜାଗାର କଥା ଲେଖା ଅଛେ।
ହେଲେ ଇ ଦୁଇଥିରୁ ଗୁଟେ ଜାଗା ବଡ଼ା ଖରାପ।
ହଁ, ସେ ଜାଗା ତ କିଟକିଟ ଅନ୍ଧାର।
ଆର୍ ବି ଦିନ ରାତ ଡହକ ବିକଲ ହେବାର ଜାଗା।
ସେଟା ତ ଭୂତମାନଙ୍କର ସର୍ଦ୍ଦାରର ଜାଗା। ସେ ତାର ନାଁ ହେଉଛେ ଶୟତାନ।
ହଁ, ସେଟା ଏକଦମ ଗୋଟେ ଖତରନାକ ଜାଗା। ହେନ୍ତା ଜାଗାକେ ଯିବାର ଲାଗି କିଏ ଚାହେଁବା ହୋ?
ହେଲେ ଆର୍ ଗୁଟେ ଜାଗା ଅଛେ, ସେଟା ଏକଦମ ବଢିଆ ଜାଗା। ସେନେ ଈଶ୍ୱର ରହୁଛନ୍।
ହଁ, ଇ କଥା ତ ସେ ପୁସ୍ତକ ନେ ଅଛେ। ସେ ଜାଗାକେ କେନ୍ସି ପ୍ରକାର ପାପ ନେଇ ଯାଇପାରେ।
ସିୟୋନର ଯାତ୍ରୀ ଆମେ ଜୟ ହାଲେଲୁୟା, ସିୟୋନର ଯାତ୍ରୀ ଆମେ ଜୟ ଜୟ ହାଲେଲୁୟା, ସିୟୋନର ଯାତ୍ରୀ ଆମେ ଜୟ ହାଲେଲୁୟା, ସିୟୋନର ଯାତ୍ରୀ ଆମେ ଜୟ ଜୟ ହାଲେଲୁୟା।
ଆରେ ଶୁନ ତ, ସେ ଲୋକମାନେ କେନ୍ତା ବଢିଆ ଗୀତ ଗାଉଛନ୍।
ହଁ, ସେମାନେ ସବେ ଭାରି ଉସତ ଅଛନ୍। ସେମାନଙ୍କର ବିଶ୍ୱାସ ଅଛେ ଦିନେ ସେମାନେ ଈଶ୍ୱରଙ୍କର ସେ ବଢିଆ ଜାଗାକେ ଯିବେ।
ଆରେ ସେ ଗାଁର ଲୋକମାନେ ଆର୍ ଥରେ କାନ୍ଦୁଛନ୍ ହୋ।
ହଁ, ସେମାନେ ଭାରି ଦୁଃଖିତ ଅଛନ୍। ହେଲେ ଈଶ୍ୱରଙ୍କର ଜାଗା ଥି କାନ୍ଦବାରଟା ନାଇଁନ। ସେନେ କିଏ ବି ଆର୍ ନାଇଁ ମରନ୍।
ସେ ବଡ଼ଗାଁ ଥି ଇ ସବୁ କଥା ମୁଇଁ ବି ଶୁନିଥିଲି। ସେ ବଢିଆ ଜାଗା ଥି ପାପ ଆର୍ ଦୁଃଖ ନାଇଁ ଥାଏନ।
ଆରେ ଶୁନ ତ କେନ୍ତା ଗୋଲମାଲ ହଉଛେ।
ସେ ଲୋକମାନେ କେତେ ନାଇଁ କେତେ ରାଗି ଯାଇଛନ୍।
ହେଲେ ଈଶ୍ୱରଙ୍କ ରହିବାର ଜାଗା ଥି ରାଗ ରିସ୍ମି କିଛି ନାଇଁନ। ସେନେ ଚୁରି, ମଦ ପିଆ, ମରନ ଦୁଃଖ ଆର୍ କିଛି ନାଇଁନ।
ଭାଇ, ମୁଇଁ ମରିଗଲେ ସେ ଜାଗାକେ ଯିବାର୍କେ ଚାହୁଁଛେ ହୋ।
ହେଲେ ପାପୀମାନେ ସେନିକେ ତ ନାଇଁ ଯାଇପାରନ୍। ଈଶ୍ୱର ବୋଲୁଛନ୍ ସବୁ ଲୋକ ପାପୀ।
ହଁ, ଏଟା ତ ସତ୍ କଥା। ହେଲେ ମୋର୍ ମନେ ହଉଛେ ସେ ପୁସ୍ତକ ଥି ଅଛେ ଝନେ ପାପୀ ମାନକେ ରକ୍ଷା କରି ପାରସନ୍।
ହଁ, ତାଙ୍କର ନାଁ ହଉଛେ ଯୀଶୁ ଖ୍ରୀଷ୍ଟ।
ସେ ଈଶ୍ୱରଙ୍କର ପୁଅ ହେଇକରି ବି ଆମର ପାପ ଗୁହ୍ନା କାଜେ ମଲେ।
ଆହା, ଈଶ୍ୱର ଆମକେ କେତେ ନାଇଁ ଭଲ ପାଏସନ୍। ଆମର ପାପ ଲାଗି ସେ ତାକର ଗୁଟେ ବୋଲି ପୁଅକେ ଦେଲେ।
ହେଲେ ଏଛେନ୍ ଆର୍ ସେ ମରିକରି ନାଇଁନ।
ସେ ତ ମୃତ୍ୟୁନୁ ଉଠଲେ। ତିର୍ଜୀବୀ ଈଶ୍ୱର ଏହେଦେ ସରଗନେ ଅଛନ୍, ପୃଥିବୀର ମାଲିକ ସେ। ଯିଏ ତାଙ୍କ ଠାନେ ବିଶ୍ୱାସ କରବା ସେ ଆର୍ ନାଶ ନେଇ ଯାଏ, ଆର୍ ସେ ତିର୍ଜୀବୀ ହେବା ଆର୍ ସ୍ୱର୍ଗର ସୁଖ ପାଏବା।
ଯୀଶୁଙ୍କ ବାରତା କହିମି, ସବକେ କହିମି, ଯୀଶୁଙ୍କ ବାରତା କହିମି, ତାହାଙ୍କ ଶୁଭ ଖବର ଚାରିଆଡ଼େ ଘୋଷି।
ତାହାଙ୍କ ଶୁଭ ଖବର ଚାରିଆଡ଼େ ଘୋଷିମି, ଯୀଶୁଙ୍କ ବାରତା କହିମି, ସବକେ କହିମି, ଯୀଶୁଙ୍କ ବାରତା କହିମି।
ମୋର୍ ବନ୍ଧୁମାନେ, ଆମେ ସବ୍ ଜାନସୁଁ ଯେ ଆମେ ସବେ ଖରାପ କାମ କରୁଛୁଁ। ଆମେ କାଏଁଥିର୍ ଲାଗି ଏନ୍ତା କରସୁଁ? ଆମେ ପାପ କରବାର୍ ଲାଗି ନାଇଁ ଚାହୁଁ, ତବ୍ ବି ପାପ କରିଥାସୁଁ। କାରଣ ଇଟା ଯେ ନିଜେକେ ନିଜେ ବଦଲେଇ ନାଇଁ ପାରୁଁ। ଆମେ ଭଲ୍ କାମ କରବାର୍ ଲାଗି ଚାହେଁସୁଁ, ହେଲେ ଭଲ୍ କାମ ନାଇଁ କରିପାରୁଁ। ଏହାର କାରଣ ହେଉଛେ ଆମର୍ ଭିତରେ ପାପ ଭରି ରହିଛେ। ସାୟଦ ତୁମେ ତୁମର ହାତ ଥି ଚୁରାସ, ଅଗର ତୁମେ ତୁମର ହାତ କାଟିଦେବ, ତଥାପି ତୁମର କୌଣସି ଲାଭ ନାଇଁ ହୁଏ। କାଲ ଫେର୍ ଚୁରାବ। ଚୁରାବାର ଇଚ୍ଛା ଆମର ଭିତରୁ ବାହାରସି। ଇଟା ଭିତର ଥୁ ହେସି, ହାତ ଥୁ ନାଇଁ। ଏନ୍ତା ଇ ସବୁ ପାପ। ଯଦି ତୁମର ହାତ ଥି ମଇଲା ଅଛେ, ତୁମେ ପାନି ଥି ଧୋଇ ପାରବ। କାଣା ତୁମର ପାପ ଭରି ହୃଦୟକେ ପାନି ଥି ଧୋଇକରି ସାଫ କରି ପାରବ? ନାଇଁ, ତୁମେ ବାର ବାର ଗାଧଲେ ବି ପାପ କରତେ ରହେବ। ଆମର ଖରାପ କଥା, ଖରାପ ଚିନ୍ତା ଆମର ଖରାପ ହୃଦୟ ଥୁ ବାହାରସି। କେବେ ତୁମେ ଚିତା ଦେଖିଛ? ତାର ଶରୀର ଥି ଦାଗ ଥିସି। କାଣା ଚିତା ଯେବେ କୋଶିଶ କଲେ ହେଲେ ଦାଗ ମିଟେଇ ପାରବା? ନାଇଁ। କାଏଁଥିର୍ ଲାଗି ସେ ତାର ଦେହର ଦାଗ ନାଇଁ ମିଟେଇ ପାରେ? କାରଣ କି ବାହାର ଥୁ ଦାଗ ତାର ଶରୀର ଥି ନାଇଁ ଲଗେଇ ଯିବାର, ଇଟା ଭିତରୁ ଆସିଛେ। ଚିତା ନିଜେକେ ନିଜେ ବଦଲେଇ ନାଇଁ ପାରେ। ସେନ୍ତା ଆମର ପାପ ବାହାର ଥୁ ଆସିଥିବାର ଚିଜ ନାଇଁ ସେ। ଯେନ୍ ପାପ ବି ଆମେ କରସୁଁ, ଇ ପାପ ଦିଖାସି କି ଆମର ପାପ ଆମର ଭିତରେ ଅଛେ। ଅନେକ ଲୋକ କହେସନ୍, ଖରାପ କାମ କରବାର ଛାଡୁନ୍, ଲେକିନ ଏନ୍ତା ନାଇଁ କହନ୍, ଆମେ କେନ୍ତା କରି ପାପୀ ମନକେ ବଦଲାମା। କାଣା ଚିତା ଗାୟକେ ସମାନ ରଡ଼ି ପାରବା? କାଣା ଚିତା କହବା ଯେ ଆଜି ଠାନୁ ଗାୟକେ ସମାନ ଘାସ ଖାଇମି? ନାଇଁ, କେବଳ ମହାପୁରୁ ହିଁ ଚିତାକେ ବଦଲେଇ ପାରବେ। ସେନ୍ତା ଆମେ ଇଟା ନାଇଁ କହିପାରୁ ଯେ ଆଜି ଠାନୁ ମୁଇଁ ବନେ କାମ କରମି। କେବଳ ମହାପୁରୁ ହିଁ ଆମର ପାପୀ ମନକେ ବଦଲେଇ ପାରବେ और ଆମର ଭିତର ବନେ କାମ କରବାର ଲାଗି ଇଚ୍ଛା ଜାଗୃତ କରବା ହେବେ। ଯଦି ଗୁଟେ ଚୋରକେ ସଜା ମିଲବା ତ ଚୋରି କରବାର ଛାଡ଼ିଦେବା, ଲେକିନ ତାର ଭିତରୁ ଚୋରି କରବାର ଇଚ୍ଛାକେ କିଏ ବାହାର କରିଦେଇ ପାରବା? ଇଟା କେବଳ ମହାପୁରୁ ହିଁ କରିପାରବେ। ମୋର ବନ୍ଧୁମାନେ, ମୋର ପାସେ ତୁମର ଲାଗି ଖୁସିର ଖବର ଅଛି। ଗୁଟେ ଲୋକ ଅଛନ୍ ଯେ ଆମର ମନର ପାପକେ ମିଟେଇ ପାରସନ୍, ସେଇଟାକେ ବଢ଼ିଆ ବନେଇ ପାରସନ୍। ସେ ହଉଛନ୍ ମହାପୁରୁ, ଗୁଟେ ବୋଲି ପିଲା ଯୀଶୁ ଖ୍ରୀଷ୍ଟ। ତାର ପାସେ ଆମକେ ସବକେ ଗୁଟେ ଗୁଟେ ନୂଆ ମନ ଦେବାର ଲାଗି ତାକତ ଅଛେ। ସେ ତାର ଦ୍ୱାରା ହିଁ ଆମକେ ମାନକେ ବନେ କାମ କରବାର ଲାଗି ତାକତ ମିଲବା। ଯୀଶୁ ତୁମର ମନକେ ଇଛେନ୍ ବଦଲାବାର ଲାଗି ଚାହୁଁଛନ୍। ତମକେ ଅପେକ୍ଷା କରବାର ଲାଗି ଜରୁରୀ ନାଇଁ। ମୁଇଁ ବତାମି କି ତମକେ କାଣା କରବାକେ ପଡ଼ବା। ତୁମର ପାପକେ ଯୀଶୁକେ ବତ और ତାର ଉପରେ ଛାଡ଼ି ଦିଅ। ଯୀଶୁକେ ବିନତି କର କି ତୁମର ଖରାପ ହୃଦୟକେ ବଦଲେଇ କରି ନୂଆ ବନେଇ ଦେବେ। ତାହାକେ କହ କି ସେ ତାଙ୍କର ଆତ୍ମା ତୁମର ଭିତରେ ରଖବେ। ସେ ଏନ୍ତା ସବୁ କରବେ ଯେବେ ତୁମେ ପାପ ତ ଫେରି କରି ଯୀଶୁର ଉପରେ ଭରସା ରଖବ। କେତେ ଲୋକ କହେସନ୍ କି ଯୀଶୁ ଆର୍ ଥରେ ଏ ଦୁନିଆକେ ଆସୁଛନ୍, ସେତେବେଲେ ସବୁ ଚିତାକେ ବଦଲାଇ ଦେବେ और ସେ ସମୟ ସେମାନେ ମାଂସ ନାଇଁ ଖାଇକରି ଗାୟକେ ସମାନ ଘାସ ଚରବେ। ଲୋକ ଫେର ସେମାନକେ ନାଇଁ ଡରନ୍। ଏହା ଗୋଟେ ଆଶ୍ଚର୍ଯ୍ୟ କଥା ହେବା। ଇଟାର ଦ୍ୱାରା ପ୍ରମାଣିତ ହେବା ଯେ ଯୀଶୁ ବହୁତ ତାକତବାଲା। ଗୋଟେ ଚିତାକେ ବଦଲାବାରଟା ବଡ଼ କଥା, ଲେକିନ ଗୋଟେ ମନୁଷ୍ୟକେ ବଦଲାବାରଟା ତାର ଠାରୁ ବହୁତ ବଡ଼ କଥା।